ବିଜୁ ପଟ୍ଟନାୟକ ମେମୋରିଆଲ ଭୋଲିବୋଲ ଟୁର୍ଣାମେଟ ଅନୁଷ୍ଠିତ। ରାୟଗଡ଼ା ବ୍ଲକ ଅନ୍ତର୍ଗତ ପିପଲଗୁଡ଼ା ଗ୍ରାମ ପଞ୍ଚାୟତ ଦୁର୍ଗମ ଅଞ୍ଚଳର ଯୁବକମାନଙ୍କର ଲୁକ୍କାୟିତ ପ୍ରତିଭା ଉଜାଗର କରିବା, ସେମାନଙ୍କ ମଧ୍ୟରେ ଖେଳ ପ୍ରତିଯୋଗିତା କରି ସେମାନଙ୍କୁ ମୁଖ୍ୟ ଧାରାରେ ଯୋଡ଼ିବା ପାଇଁ ଏକ ପ୍ରୟାସ କରାଯାଇଥିଲା। ସେଥିପାଇଁ ଖ ଜୋନ୍ର ଯୁବବର୍ଗର ଯୁବକମାନେ ମା କାଜାବସୀ ବିଜୁ ପଟ୍ଟନାୟକ ମେମୋରିଆଲ ଭୋଲିବୋଲ ଟୁର୍ଣାମେଟ ଆୟୋଜନ କରିଥିଲେ। ଏହି ଖେଳ ପ୍ରତିଯୋଗିତାରେ ଖ ଜୋନ୍ ଅଧୀନରେ ଆସୁଥିବା 24ଟି ଗ୍ରାମ ଖେଳାଳିବୃନ୍ଦ ଅଂଶଗ୍ରହଣ କରିଥିଲେ। କାଲି ଉଦ୍ଘାଟନ ଖେଳ ମୀରାବାଲି ଓ ଜଙ୍ଗିଲି ଦଳ ସହ ହୋଇଥିଲା। ଏଥିରେ ଜଙ୍ଗିଲି ଗ୍ରାମ ଜିତିଥିଲା। ଏହି ଖେଳ ପ୍ରତିଯୋଗିତା ଉଦ୍ଘାଟନ ସମାରୋହରେ ପୂର୍ବତନ ମନ୍ତ୍ରୀ ଶ୍ରୀ ଲାଲ ବିହାରୀ ହିମରିକା, ଗଙ୍ଗାଧର ପୁଆଲ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁଶ୍ରୀ ଟୁନି ହୁଇକା, ଉପାଧ୍ୟକ୍ଷ ହରପ୍ରସାଦ, ତପନ ପେଦେଣ୍ଟି ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ପ୍ରଥମେ ମା କାଞ୍ଜାବାସୀଙ୍କ ପାଖରେ ନଡ଼ିଆ ଭାଙ୍ଗି ପୂଜା ଅର୍ଚ୍ଚନା କରି ଉଦ୍ଘାଟନ କରାଯାଇଥିଲା।
ହେଉଛି ଆମର ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଚାଲିଛି ଓ ସାରା ରାଜ୍ୟରେ ଚାଲିଛି ଏବଂ ଆମ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଚାଲିଛି। ଏଇଟା ହେଉଛି ଆମର ପିପଲଗୁଡ଼ା ଠାରେ ଏ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହେଇଛି ଏବଂ ଏପରି ଅନ୍ୟାନ୍ୟ ଜାଗାରେ ମଧ୍ୟ ଆରମ୍ଭ ହେବ। ତେଣୁ ବିଜୁ ପଟ୍ଟନାୟକଙ୍କ ମେମୋରିଆଲ ପାଇଁ ଏସବୁ ବ୍ୟବସ୍ଥା ହେଇଛି। ଏ ବ୍ୟବସ୍ଥାରେ ସମସ୍ତେ ପିଲାମାନେ ଯେମିତି ପାର୍ଟିସିପେଟ୍ କରିପାରିବେ, ସେ ବ୍ୟବସ୍ଥା କରାଯାଇଛି।
ଆପଣ ସମସ୍ତେ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖାଲି ନେତୃତ୍ୱରେ ଓଡ଼ିଶା ଆଗେଇ ଚାଲିଛି, ଉନ୍ନତି ହେଇ ଚାଲିଛି। ଏଥିମଧ୍ୟରେ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପୋର୍ଟସ୍ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆପଣମାନେ ଏବେ ଦେଖିପାରୁଥିବେ, ଆଗାମୀ ଦିନରେ ଦ୍ୱିତୀୟ ହକି ୱାର୍ଲଡ଼ କପ୍ ହେବାକୁ ଯାଉଛି ଓଡ଼ିଶାରେ। ତ ତା ପରିପ୍ରେକ୍ଷୀରେ ଆମେମାନେ ସମସ୍ତେ, ଯେଉଁ ଏନ୍ ଭାସ୍କର ସାର୍ ଅଛନ୍ତି ରାୟଗଡ଼ାରେ, ସେ କିପରି ଭାବରେ ସ୍ପୋର୍ଟସକୁ ମଧ୍ୟ ଗୁରୁତ୍ୱ ଦିଆଯିବ, ସେଥିପାଇଁ ବିଜୁ ପଟ୍ଟନାୟକ ମେମୋରିଆଲ ଯେଉଁ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ ସବୁ ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ ଚାଲିଛି। ସେଥିପାଇଁ କିପରି ଭାବରେ ସମସ୍ତ ପିଲାମାନେ, ସମସ୍ତ ପ୍ଲେୟର୍ସ ୟାକୁ ଉପଭୋଗ କରିବେ ଏବଂ ଆଗକୁ ବଢ଼ିବେ, ପାର୍ଟିକୁଲାର ଏଇ ସ୍ପୋର୍ଟସ୍ ଫିଲ୍ଡରେ, ସେଥିପାଇଁ ପ୍ରୟାସ ଚାଲିଛି।
ରାୟଗଡ଼ାରୁ ଅନିଲ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।